ହଠାତ୍ ସିଆଡ଼ୁ ଆସିକି, "ଅରେ, କୁଆଡ଼େ ଆଇଛ?" ବୋଲି ଗୋଟେ ଢୋକିନି ଚାପୁଡ଼ାଟେ ସେ କୈଳାସ ମୁଦୁଲି ବିଜୁବାବୁକୁ ଦେଇଦେଲେ।
ଓହୋ।
ଜଟଧାରୀ ସ୍ୱାଇଁ ବୋଲି ଯେଉଁ ଟୋକା, ପ୍ରତାପ ମିଶ୍ର ଟୋକା, ଗୋଟେ ଡେଙ୍ଗା ଟୋକା ଦୁଇଟା ଯାକ ବିଜୁ ପଟ୍ଟନାୟକ ଗୋଟେ ମୁହଁକୁ ଥୋଇଲେ ଯେ ବିଜୁ ପଟ୍ଟନାୟକ ମୁହଁଟା ଫାଟିଗଲା, ତଳେ ବସି ପଇଲେ।
ମାଡ଼ ଖାଇଲେ ବିଜୁ ପଟ୍ଟନାୟକ?
ଫାଟିଗଲା ମୁହଁ ଏକଦମ, ବସି ପଇଲେ।
କ'ଣ ଥିଲେ ସେତେବେଳେ ବିଜୁ ପଟ୍ଟନାୟକ?
ବିଜୁ ପଟ୍ଟନାୟକ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ, ସେ କିଛି ନଥିଲେ, ତାଙ୍କ ଲିଡର ଥିଲେ।
ଓକେ, ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଆମ ସହିତ ଯିଏ ଅଛନ୍ତି, 7ରୁ 70 ବର୍ଷ ଯାଏଁ ସମସ୍ତେ ତାକୁ ଡାକନ୍ତି ଭାଇ ବୋଲି। ସେ ସମସ୍ତଙ୍କର ଭାଇ, କିନ୍ତୁ ରାଜନୀତିରେ ସେ ଜଣେ ପୋଖତ, ସେ ଜଣେ ମାଷ୍ଟର, ଆଉ ପ୍ରତ୍ୟେକଙ୍କ ପ୍ରତି ତାଙ୍କର ଗୋଟେ ଭଲ ପାଇବା ଅଛି। ଆଉ ଏମିତି ଭଲ ପାଇବା, ଏ ଭଲ ପାଇବାର ବନ୍ଧନ ତାଙ୍କୁ ସମସ୍ତଙ୍କ ସହିତ ଯୋଡ଼ିକି ରଖିଛି। ସକାଳରୁ ସଞ୍ଜ ଯାଏ ଯିଏ ଲୋକଙ୍କ ସାଥିରେ ଅଛନ୍ତି, ଲୋକଙ୍କ କାମରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ଓଡ଼ିଶାର ବରିଷ୍ଠ ରାଜନେତା ସୁରେଶ ରାଉତରାୟ, ଯେ ଇରାନ ଠାରୁ ନେଇକି ଇରାକ ପର୍ଯ୍ୟନ୍ତ ଆଉ ଓଡ଼ିଶାରୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ ସବୁ ପ୍ରସଙ୍ଗରେ ପ୍ରତିକ୍ରିୟା ରଖନ୍ତି। ସୁର ଭାଇ, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ।
ନମସ୍କାର, ଅଭିନନ୍ଦନ।
ଆପଣଙ୍କ ପାଖରେ ବୟସ କେବଳ ଗୋଟେ ଅଙ୍କ। କେମିତି ଅଛନ୍ତି ଆପଣ? ସୁସ୍ଥ ସବୁବେଳେ?
ଠିକ୍ ଅଛି, ଠାକୁର ଠିକ୍ ରଖିଛନ୍ତି।
କେମିତି ସୁସ୍ଥ ରୁହନ୍ତି ସୁର ଭାଇ?
ସୁସ୍ଥ କେବଳ ମନ ଖୁସି ରଖିବା ପାଇଁ। ଯୁବକ ବେଳୁ ଜନସାଧାରଣଙ୍କ ସହଯୋଗରେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଦକୁ ଜୁହାର। ଯେଉଁ ଗାଁରେ ମୁଁ ପହଞ୍ଚେ, ସେ ଗାଁ ଲୋକଙ୍କୁ ବସେଇ ଯେଉଁଥିରେ ହାତ ମାରିଛି, ଖୁସିରେ ସେ କାର୍ଯ୍ୟ ଗୁଡ଼ିକ, ପ୍ରୋଜେକ୍ଟ ଗୁଡ଼ିକ ହେଇଯାଇଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ 52ଟା ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, IIT, NISER, Infosys, All India Medical Science ଯେଉଁ ସିଜୁଆରେ ଜଟଣୀ, ସେ IIT Angul Jatani, Infosys Chhatabar Jatani, ଏସବୁ କାମ ପ୍ରାୟ 10-12ଟା ଇଞ୍ଜିନିୟରିଂ କଲେଜ, 10-12ଟା ମ୍ୟାନେଜମେଣ୍ଟ କଲେଜ ଏବଂ Jatani town hall, Jatani bus stand, ଜଟଣୀରେ ଫ୍ଲାଇଓଭର, ଜଟଣୀରେ ୱାଟର ସପ୍ଲାଇ।
ସବୁ ଆପଣ କରିଛନ୍ତି। କିନ୍ତୁ 26 ବର୍ଷ ହେଲା ଆପଣଙ୍କ ସରକାର ତ ନାହିଁ, କେମିତି ସବୁ କାମ ଗୁଡ଼ିକ କରିପାରିଲେ?
କିନ୍ତୁ ମୋ ଭଗବାନ ମୋତେ ଗୋଟେ ଏଭଳିଆ ଜନ୍ମ ଦେଇଛନ୍ତି, ସମସ୍ତଙ୍କ ସହିତ ଭଲ ରିଲେସନ୍। ମୁଁ ପ୍ରଥମେ ରାଜନୀତିକି ଆସେ 62 ମସିହାରେ, ବିଜେପି କଲେଜରେ ପଢ଼ୁଥାଏ। ହଠାତ୍ ଗୋଟେ 62 63ରେ ଗୁଳିରେ, ଆମର ରେଭେନ୍ସା କଲେଜ ଛକରେ ଗୋଟେ ଗୁଳିରେ ଗୋଟେ ପିଲାର ଜୀବନ ଚାଲିଗଲା। ଷ୍ଟ୍ରାଇକ୍ ଜୋରସୋର ଆରମ୍ଭ ହେଲା। ରେଭେନ୍ସା ପିଲାମାନେ ମୋ ପାଖେ ଯାଇ ପହଞ୍ଚିଲେ। ମୁଁ ବିଜେପି କଲେଜରେ ପଢ଼ୁଥାଏ। କହିଲେ, "ଭାଇ, ଆଜି ଯିବା ବିଧାନସଭା ଘେରାଉ କରିବାକୁ।" ମୁଁ ରାଜନୀତି ଫାଜନୀତି ପସନ୍ଦ ସେତେବେଳେ କରୁନଥିଲି। ଏ ଗୋଟେ ମଉଜ କରିବା ପାଇଁ ପିଲାଙ୍କୁ ଏକାଠି କରିବା। ପିଲାମାନେ ଭାରି ମାନନ୍ତି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ମାନନ୍ତି, କଲଚରାଲ ପିଲାମାନେ ମାନନ୍ତି, ସ୍ପୋର୍ଟସ ମାନେ ମାନନ୍ତି, ରଫିଆନ ବି ମାନନ୍ତି, ସମସ୍ତେ ଭଲ ପାଆନ୍ତି। ମୁଁ ଡାକରା ଦେଇଦେଲି। ମୁଁ କହିଲି, "ଚାଲ ସମସ୍ତେ ଯିବା ବିଧାନସଭା ଘେରାଉ କରିବାକୁ।" ବାହାରିଲୁ, ସେଠୁ ପ୍ରସ୍ଥାନ କରି ଗଲୁ। ବିଧାନସଭା ପାଖରେ ଯେତେବେଳେ ହେଇଛୁ, ସିଆଡ଼ୁ ବିଜୁ ପଟ୍ଟନାୟକ ଆସିଲେ। ମୋର ଗୋଟେ କୈଳାସ ମୁଦୁଲି ବୋଲି ସିବିଆଇରେ ଚାକିରି ରିଟାୟାର୍ଡ଼ କରିଛି, ଆଉ ଗୋଟେ ପ୍ରତାପ ମିଶ୍ର, ଜଟଧାର ସ୍ୱାଇଁ, ମୋ ସହଯୋଗୀ ଗୁଡ଼ାକ ସବୁ ପୋଲିସରେ ଚାକିରି ପାଇଥିଲେ। ହଠାତ୍ ସିଆଡ଼ୁ ଆସିକି, "ଅରେ, କୁଆଡ଼େ ଆଇଛ?" ବୋଲି ଗୋଟେ ଢୋକିନି ଚାପୁଡ଼ାଟେ ସେ କୈଳାସ ମୁଦୁଲି ବିଜୁବାବୁକୁ ଦେଇଦେଲେ।
ଓହୋ।
ଜଟଧାରୀ ସ୍ୱାଇଁ ବୋଲି ଯେଉଁ ଟୋକା, ପ୍ରତାପ ମିଶ୍ର ଟୋକା, ଗୋଟେ ଡେଙ୍ଗା ଟୋକା ଦୁଇଟା ଯାକ ବିଜୁ ପଟ୍ଟନାୟକ ଗୋଟେ ମୁହଁକୁ ଥୋଇଲେ ଯେ ବିଜୁ ପଟ୍ଟନାୟକ ମୁହଁଟା ଫାଟିଗଲା, ତଳେ ବସି ପଇଲେ।
ମାଡ଼ ଖାଇଲେ ବିଜୁ ପଟ୍ଟନାୟକ?
ଫାଟିଗଲା ମୁହଁ ଏକଦମ, ବସି ପଇଲେ।
କ'ଣ ଥିଲେ ସେତେବେଳେ ବିଜୁ ପଟ୍ଟନାୟକ?
ବିଜୁ ପଟ୍ଟନାୟକ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ, ସେ କିଛି ନଥିଲେ, ତାଙ୍କ ଲିଡର ଥିଲେ। ସେଇଠୁ ଯେମିତି ବସି ପଡ଼ିଲେ, ଆମେ ଭିତରେ ସବୁ ପଶିଗଲୁ। ଭିତରେ ପଶିକି ସମସ୍ତଙ୍କୁ ମାଡ଼, କେବଳ ହରେକୃଷ୍ଣ ମହତାବ, ସତପୁର ମହାନ୍ତି, ସନ୍ତୋଷ ମହାନ୍ତି ତାଙ୍କ ପୁଅ ଏଇନା ଅଛନ୍ତି, ବାଲିଅନ୍ତା ବ୍ଲକର ଚେୟାରମ୍ୟାନ୍ ଥିଲେ, ମୋର ଗୋଟେ ଯୋଡ଼ି ସେ। ସେ ଯାହା ହଉ ତାଙ୍କୁ ଛାଡ଼ିଦେଲେ, ଆଉ ସମସ୍ତଙ୍କୁ କୁଢ଼େଇଲୁ ତ ଏମୁଣ୍ଡୁ ସେମୁଣ୍ଡୁ ଆଉ।
ସେଇଠୁ ଆପଣ ନେତା ହେଇଗଲେ।